ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel R Lifestyle RS. Friends ମାନେ, ଆପଣମାନେ ସମସ୍ତେ ଭାବୁଥିବେ ଯେ ମୁଁ ଆଜି ଭୂତୁଣୀ ଭଳିଆ କାହିଁ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯୋଉ ଖରା ହଉଛି, ଖରାରେ ସ୍ୱାମୀଙ୍କର ଇଚ୍ଛା ହେଲା କି ଟିକେ ହଉଛି ଆଳୁ ମଟର ତରକାରୀ ଖାଇବା ପାଇଁକା। ତ ସେଥିଲାଗି ମୁଁ ଆଜି ମୋ ସ୍ୱାମୀଙ୍କ ପାଇଁ ବନଉଛି ଆଳୁ ମଟର ତରକାରୀ। ତ କେମିତି ବନଉଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ନିହାତି ଦେଖେଇବି। ଆପଣମାନେ ତ ନିହାତି ବନେଇଥିବେ ଘରେ ଏମିତି ଆଳୁ ମଟର ତରକାରୀ, କିନ୍ତୁ ମୁଁ କେମିତି ବନାଏ ସେଇଟା ଆଜି ଭିଡ଼ିଓରେ ଅପଲୋଡ଼ କରୁଛି। ଆପଣମାନେ ନିହାତି ଦେଖିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଲାଇକ୍ କରିଦେବେ। ଆଉ କେମିତି ହେଇଛି ମୋତେ ନିହାତି କମେଣ୍ଟ କରି ଜଣେଇବେ। ଆଉ ଗୋଟେ ସବସ୍କ୍ରାଇବ କରିଥିବେ, ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦେଇଥିବେ, କାହିଁକି ନା ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ନା, ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ମୁଁ ଏଇ ଯୋଉ ଖରାରେ ଦେଖନ୍ତୁ ଏମିତି ପାଗଳି ଭଳିଆ ହେଇଯାଇଥିଲି, ଏବେ ଦେଖନ୍ତୁ ଭଲ ହେଇଗଲି। Thank you. ତେବେ ଚାଲନ୍ତୁ ଆଳୁ ମଟର ତରକାରୀ ବନେଇବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଠି ଆଳୁ ଆଉ ହେଉଛି ତା ସହିତ କିଛି ମଟରକୁ ସିଝେଇ ରଖିଛି। ପିଆଜକୁ ଚୁନ ଚୁନ କରି କାଟି ଦେଇଛି। ଆଉ କିଛି ଅଦା, ରସୁଣ ଆଉ କିଛି କଞ୍ଚା ଲଙ୍କାକୁ ମିକ୍ସ କରିକି ଟିକେ ଛେଚି ଦେଉଛି ହେମଦସ୍ତାରେ। ଦେଖନ୍ତୁ, କାହିଁକିନା ହେମଦସ୍ତାରେ ଛେଚିଲେ ବହୁତ ଟେଷ୍ଟ ଲାଗେ ତରକାରୀଟା କୁହନ୍ତି, କି ଶିଳରେ ବାଟିଲେ ମଧ୍ୟ ଭଲ ଲାଗେ। ଏମିତି ଛେଚିକି ରଖିଥିଲି। ତାପରେ ଏଠି ତେଲକୁ ଟିକେ ଗରମ କରିଦେଇକି ତା ସାଙ୍ଗରେ ଏଠି ଟିକେ ଚିନି ପକାଇଦେଲି। ତାପରେ ଏଠି ଯେଉଁ ଗୋଟା ମସଲା ଥିଲା ତାକୁ ପକାଇଦେଲି। ପିଆଜକୁ ପକାଇ ଦେଉଛି, ମିକ୍ସ କରିଦେଉଛି ସବୁ ଭଲସେ। କାହିଁକି ଦେଖନ୍ତୁ, ଆପଣମାନଙ୍କ ସ୍କିପ୍ କରିପାରିବେ, ଯଦି ଚାହିଁବେ ଏଠି ଚିନି ପକାଇଲେ ଚଳିବ, ନ ପକାଇଲେ ମଧ୍ୟ ଚଳିବ, କାହିଁକିନା ଚିନିଟା ପକାଇଲେ ଟିକେ ଲାଲ ଦେଖାଯିବ। ତାପରେ ଯେଉଁ ପେଷ୍ଟ କରି ରଖିଥିଲି, ଯେଉଁ ଅଦାକୁ ରସୁଣ ଆଉ କଞ୍ଚା ଲଙ୍କା, ତା ପକାଇଲି। ଏଠି ଗୋଟେ ତାଟିଆରେ କିଛି ଗରମ ପାଣି, ତା ଦେହରେ କ'ଣ ନା ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକେନ୍ ପାଉଡ଼ର, ଲଙ୍କା ପାଉଡ଼ର, ଦେଖନ୍ତୁ ସବୁ ପୁରା ଭଲସେ ମିକ୍ସ କରିଦେବି। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବି। ତାଟିରେ ଭଲସେ ଗୋଳେଇକି ଏକାଥରକେ ସେ ତରକାରୀରେ ଅଜାଡ଼ି ଦେବି। ଦେଖନ୍ତୁ, ଏଇଭଳିକା ଏମିତି ସବୁ ଟିକେ କାହିଁକିନା ଆପଣଙ୍କ ଇଚ୍ଛା ହିସାବରେ କ'ଣ ନେବେ ଆଉ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ନେବେ। ମୁଁ ତ ଯେତିକି ରାଗ ଖାଏ, ହଜବେଣ୍ଡ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ନେଲେ। ଚିକେନ୍ ପାଉଡ଼ର ମଧ୍ୟ ଟିକେ ଆଡ଼୍ କରିଦେଉଛି। ଚିକେନ୍ ପାଉଡ଼ର ପଡ଼ିଲେ ତା'ର ସ୍ମେଲଟା ବହୁତ ବଢ଼ିଆ ଆସେ, ଆଉ ସେଥିଲାଗି ଚିକେନ୍ ପାଉଡ଼ର ପକାଇଲି। ଦେଖନ୍ତୁ, ସବୁ ଯାକ ମିକ୍ସ କରିସାରିକି ତାକୁ ଭଲସେ ମଧ୍ୟ ଆଉ ଟିକେ କଷିଦେବି, ଯେମିତିକି ରସୁଣର ଯେଉଁ ସ୍ମେଲଟା ଟିକେ କମିଯିବା ଦରକାର। ତା ଦେହରେ ଟିକେ ଅଳ୍ପ, କାହିଁକିନା ହଳଦୀଟା ତାଟିରେ ପକାଇ ଦେଇଥାନ୍ତି, କିନ୍ତୁ ପକାଇଲି ନାହିଁ ଏଥିପାଇଁ, ତାଟି ସାରା ହେଇଯିବ ହଳଦୀ ବୋଲି ଲାଗିଯାଏ। ସେଥିଲାଗି ହଳଦୀଟା ମୁଁ ଡାଇରେକ୍ଟ ଏଥିରେ ପକାଇ ଦେଉଛି। ଏମିତି ପକାଇ ଭଲସେ ପୁରା ମିକ୍ସ କରିଦେଲି। ଦେଖନ୍ତୁ, ଅଲରେଡ଼ି ତରକାରୀର କଲର୍ ଆସିଗଲାଣି। ତା ଦେହରେ ଏଠି କ'ଣ କରିବି ନା ଯେଉଁ ସିଝେଇକି ରଖିଥିଲି ଆଳୁ ଆଉ ମଟରକୁ ରଖିଥିଲି, ସେଇ ମଟରକୁ ଏଠି ଆଡ଼୍ କରିଦେଉଛି। ଏମିତି ଆଡ଼୍ କରିସାରି ଦେଖନ୍ତୁ ଫ୍ରେଣ୍ଡ, ତାକୁ ଆଉ ଟିକେ ମଧ୍ୟ କଷିଦେବି। କଷି ସାରିଲା ପରେ ତା ଦେହରେ ମୁଁ ବର୍ତ୍ତମାନ ପାଣି ଆଡ଼୍ କରିଦେଉଛି। ଦେଖନ୍ତୁ, ପାଣି ଆଡ଼୍ କରିଦେଲି। ଫୁଟିଗଲା ପରେ, 10 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ତା ଦେହରେ ମୁଁ ବର୍ତ୍ତମାନ ପକାଉଛି କ'ଣ ନା ଗରମ ମସଲାକୁ ଆଉ ଡାଲଚିନି ପାଉଡ଼ର ପକାଇଦେବି ଟିକେ। ପକାଇ ସାରିକି ଦେଖନ୍ତୁ, ଅଲରେଡ଼ି ତ ମୋ ତରକାରୀ ହେଇଗଲାଣି ଓ ବାସ୍ନା ମସ୍ତ ବାସ୍ନା ହେଉଛି। ତ ଆପଣମାନେ ଏମିତି ଥରେ ବନାନ୍ତୁ। ମୁଁ ତ ଏମିତି ବନାଏ, ଆପଣମାନେ ଏମିତି ବନାନ୍ତୁ ଆଉ ଥରେ, କେମିତି ଲାଗୁଛି ମୋ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣେଇବେ। ଆଉ ଆଦିକୁ ଟିକେ ଇଟିଲିଟା ଦରକାର। ଇଟିଲିଟା ହେଲେ ଆଉ।